ତେବେ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦେଖନ୍ତୁ, ଆଉ ଏକ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ, କଟକରେ ପୋଷ୍ଟିଂ ରହିବ। ଦେଖନ୍ତୁ, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଗୋଟେ ନିଯୁକ୍ତି ରହୁଛି, ଯାହାକି ଆପଣଙ୍କର ପୋଷ୍ଟ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ରହିବ ସିନିୟର ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଆଉ ଗୋଟେ ହେଲା ପ୍ରୋଜେକ୍ଟ କୋଅର୍ଡ଼ିନେଟର, ତାପରେ ଦେଖନ୍ତୁ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଠିକ୍ ଅଛି। ତ ଏଇ ଯେଉଁ ପୋଷ୍ଟ ରହୁଛି, ତ ଏଠି ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ ଇମେଲ୍ ଥ୍ରୋରେ। ଠିକ୍ ଅଛି। ଏ ଯେଉଁ ହାଇଲାଇଟ୍ ହୋଇଛି ଦେଖନ୍ତୁ, ଏ ଯେଉଁ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି ବାୟୋଡାଟା ଫର୍ମ। ଦେଖନ୍ତୁ, 30 ଅଗଷ୍ଟ 2021, ଯାହାର ଲାଷ୍ଟ ଡେଟ୍ ହେଉଛି 30 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। କେବଳ ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କେବେ ରହିବ, ତ ସେଇଟା ଆପଣଙ୍କୁ ଜଣାଇ ଦିଆଯିବ, ଯାହାକି ଦେଖନ୍ତୁ, ସେଇଟା ଆପଣଙ୍କୁ ଜଣାଇ ଦିଆଯିବ ଇମେଲ୍ ଆଡ୍ରେସ୍ ଥ୍ରୋରେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି NRRI କଟକରେ ଆପଣଙ୍କର ପୋଷ୍ଟିଂ ରହିବ। ଦେଖିନେବା ଡିଟେଲ୍ସ କ'ଣ ରହୁଛି। ତ ଦେଖନ୍ତୁ, ସିନିୟର ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ ଗୋଟେ ଭ୍ୟାକେନ୍ସି। ସାଲାରୀ ଦେଖନ୍ତୁ, 75,000 ପର୍ ମନ୍ଥ ସାଲାରୀ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, graduation in agriculture and allied field, ବିରେ ରହୁଛି ଆପଣଙ୍କର MBA with specialization preferable in agri business management। ତ ଏଇ ଆପଣଙ୍କର ରହୁଛି। ତା ସହିତ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଏଗ୍ରିକଲଚର। ଠିକ୍ ଅଛି। ତ ଏଠି ଦେଖନ୍ତୁ, 3ରୁ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରଖାଯାଇଛି। Experience of working in information and promotion ରହୁଛି। ଠିକ୍ ଅଛି। ତ ଏଇସବୁ ଆପଣଙ୍କର ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ମେନ୍ ମାନଙ୍କ ପାଇଁ 40 ବର୍ଷ ବୟସ, ଓମେନ୍ ପାଇଁ ରହୁଛି 45 ବର୍ଷ ବୟସ। ତାପରେ ଦେଖନ୍ତୁ, ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି, 45,000 ପର୍ ମନ୍ଥ ସାଲାରୀ ରହିବ। ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି graduation in agriculture and allied field, ବିରେ ରହୁଛି ଦେଖନ୍ତୁ MBA with specialization preferable in agri business management। ଠିକ୍ ଅଛି। ତ 1ରୁ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ଅର୍ରେ ମଧ୍ୟ ରହିଛି ଦେଖନ୍ତୁ, MSc in seed science technology, extension education, agricultural extension। ତ ଏସବୁ ଆପଣଙ୍କର ରହୁଛି, ଆପଣମାନେ ଦେଖିନେବେ। ଏଜ୍ ଲିମିଟ୍ ଦେଖନ୍ତୁ, ସେମ୍ ରହୁଛି, ଯେମିତିକି ମେନ୍ମାନଙ୍କ ପାଇଁ 40 ବର୍ଷ ବୟସ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 45 ବର୍ଷ ବୟସ। ତାପରେ ଦେଖନ୍ତୁ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ଭ୍ୟାକେନ୍ସି, ସାଲାରୀ 20,000 ପର୍ ମନ୍ଥ ରହିବ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଗ୍ରାଜୁଏସନ୍ ଇନ୍ ଏନି ଫିଲ୍ଡ। ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ, ତା ସହିତ ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର। ତ ଏଠି ୱାର୍କିଂ ନଲେଜ୍ ମାଗିଛି, କମ୍ପ୍ୟୁଟରରେ ଥିବ। ଦେଖନ୍ତୁ, ଏଠି ଆପଣଙ୍କର experience of working in formation and promotion। ଠିକ୍ ଅଛି। ଫର୍ମେସନ୍ ଆଣ୍ଡ ପ୍ରମୋସନ୍ରେ ଥିବ। ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, 21ରୁ 55 ବର୍ଷ ବୟସ ରଖାଯାଇଛି ଏଜ୍ ଲିମିଟ୍। ଠିକ୍ ଅଛି। ତ ଏଇସବୁ ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଦେଖି ନିଅନ୍ତୁ। ଫାର୍ଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଆପ୍ଲାଏ କରିବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି କ୍ୱାଲିଫିକେସନ୍ ହିସାବରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଭଲ ସୁଯୋଗ ରହୁଛି, ଆପ୍ଲାଏ କରିନିଅନ୍ତୁ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ।